ଜଗନ୍ନାଥ। ଆଜି ଆମ ଚାଷୀ ଭାଇ ଭଉଣୀମାନଙ୍କର ପାଇଁ ବହୁତ ବଡ଼ ଐତିହାସିକ ଦିନ, ଖୁସିର ମୁହୂର୍ତ୍ତ। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦ୍ୱାରା ଆଜି ପିଏମ୍ କିଷାନର 21ତମ କିସ୍ତି ଆଦି ଦିଆଯିବାର କାର୍ଯ୍ୟକ୍ରମ ଇଏ ଚାଲିଛି। ଆଉ କିଛି ସମୟ ପରେ ମାନନୀୟ ପ୍ରଧାନମନ୍ତ୍ରୀଜୀ ଦେବେ। ସେହି ଅବସରରେ ଆଜି ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଆମ ରାଜ୍ୟର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ ମହୋଦୟ, କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ, ଓୟୁଏଟିର ଭାଇସ୍ ଚାନ୍ସେଲର ଡକ୍ଟର ପ୍ରଭାତ ରାଉଳ, ନିର୍ଦ୍ଦେଶକ କୃଷି ଓ ଖାଦ୍ୟ ଉତ୍ପାଦନ ଶ୍ରୀ ଶୁଭମ ସାକ୍ସେନା, ବିଭିନ୍ନ ଜିଲ୍ଲା ସଦର ମହକୁମା ଓ କୃଷି ବିଜ୍ଞାନ କେନ୍ଦ୍ରରୁ ଆଭାସୀ ଜରିଆରେ ଯୋଡ଼ି ହୋଇଥିବା ସମସ୍ତ ଜନପ୍ରତିନିଧି ଏବଂ ଅଧିକାରୀ ବୃନ୍ଦ, ଆଜି ଆଉ ଗୋଟେ ଆମ ପାଇଁ ବଡ଼ ଖବର ଯେ ଆଜି ମଧ୍ୟ ଆଭାସୀ ଜରିଆରେ ଆଜି ଯୋଡ଼ି ହୋଇଥିବା ଆମର ଭାରତ ସରକାରଙ୍କର ଦୁଇ ଜଣ କେନ୍ଦ୍ର ମନ୍ତ୍ରୀ ଆଜି ଏଇ ଭୁବନେଶ୍ୱରରୁ ଏଇଠି ସେମାନେ ମଧ୍ୟ ଏ କାର୍ଯ୍ୟକ୍ରମରେ ଯୋଡ଼ି ହୋଇଛନ୍ତି। ଆମର କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଶ୍ରୀ ଜୁଏଲ ଓରାମ ମହାଶୟ ଏବଂ ଆମର କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଶିବା ଭୁବନେଶ୍ୱରରେ ଉପସ୍ଥିତ ରହି ଆଜି ଆମ ସହିତ ଯୋଡ଼ି ହୋଇଥିବା ଶ୍ରୀ ଏଚ୍.ଡି. କୁମାରସ୍ୱାମୀ ମହାଶୟ, ସେ ବି ଯୋଡ଼ି ହୋଇଛନ୍ତି। ଏଠି ଉପସ୍ଥିତ ଥିବା ମୋର ସମସ୍ତ ଚାଷୀ ଭାଇ ଭଉଣୀମାନେ ଏବଂ ମିଡ଼ିଆର ସମସ୍ତ ବନ୍ଧୁଗଣ, ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର କର କମଳରେ ପିଏମ୍ କିଷାନ ସହାୟତା ରାଶିର ଆଜି 21ତମ କିସ୍ତି ଆଜି ପ୍ରଦାନ କରାଯିବ। ଆଉ ସେହି ଅବସରରେ ଆଜି ରାଜ୍ୟର ସମସ୍ତ ହିତାଧିକାରୀ, ବିଶେଷ କରିକି ଚାଷୀ ଭାଇ ଭଉଣୀମାନେ ଯେଉଁମାନେ ଏଥିରେ ସାମିଲ ହେଇଛନ୍ତି, ମୁଁ ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏହି ଅବସରରେ ଆଜି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ତାମିଲନାଡୁର କୋଏମ୍ବାଟୁର ଠାରେ ଆୟୋଜିତ ସଭାରୁ ଆଜି ଦେଶର କୃଷକ ଭାଇ ଭଉଣୀମାନଙ୍କୁ, ଆମ ସମସ୍ତଙ୍କୁ ସେ ଉଦ୍ବୋଧନ ଦେବାର ମଧ୍ୟ ଆଉ କିଛି ସମୟ ପରେ ଏ କାର୍ଯ୍ୟକ୍ରମ ଅଛି। ଆପଣମାନେ ଜାଣିଛନ୍ତି, କୃଷକମାନଙ୍କର ସହାୟତା ନିମନ୍ତେ କେନ୍ଦ୍ର ସରକାର ଗତ 2019 ମସିହା ଫେବୃଆରୀ ମାସରେ ସର୍ବପ୍ରଥମେ ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ପିଏମ୍ କିଷାନ ଏ ଯୋଜନାର ଶୁଭାରମ୍ଭ କରିଥିଲେ 2019 ମସିହାରୁ। ଏହି ଯୋଜନା ମାଧ୍ୟମରେ ଆବଶ୍ୟକ ସମୟରେ ବିଭିନ୍ନ କୃଷି ସାମଗ୍ରୀ ଯଥା ବିହନ, ସାର, କୀଟନାଶକ ଆଦି କିଣିବା ପାଇଁ ସମସ୍ତ ଯୋଗ୍ୟ କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ଗୋଟିଏ କିସ୍ତିରେ, 2000 କରି ତିନୋଟି କିସ୍ତିରେ 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବାର ଏ ନିଷ୍ପତ୍ତି ନିଆଯାଇ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଏ ଆର୍ଥିକ ସହାୟତା ଠିକ୍ ସମୟରେ ପ୍ରଦାନ କରାଯାଉଛି, ଯେଉଁ ସମୟରେ ଆପଣମାନେ ସେ ଅର୍ଥକୁ କୃଷି କାର୍ଯ୍ୟରେ ଯେତେବେଳେ ଅଭାବ ଆସୁଛି, ଯେତେବେଳେ ଆପଣମାନଙ୍କର ଦରକାର ପଡୁଛି, ସେ ସମୟରେ ତାର ବିନିଯୋଗ କରିବା ପାଇଁ। ଆଉ ସେଥିପାଇଁ ଏହାକୁ ନିରନ୍ତର ଭାବରେ ଚାଷୀମାନଙ୍କର ଉଦ୍ଦେଶ୍ୟରେ କରାଯାଉଛି। 21ତମ କିସ୍ତି ସାରା ଦେଶ ତଥା ରାଜ୍ୟ ସମସ୍ତ କୃଷକମାନଙ୍କୁ ଆଜି ଯେଉଁମାନେ ପିଏମ୍ କିଷାନ ପାଇଁ ଯୋଗ୍ୟା ବିବେଚିତ ହୋଇଛନ୍ତି, ସେମାନଙ୍କୁ ଏହା ପ୍ରଦାନ କରାଯାଉଛି। ସବୁ ରାଜ୍ୟର ଜିଲ୍ଲା, ବ୍ଲକ, ପଞ୍ଚାୟତ, ପ୍ୟାକ୍ସ, ମଣ୍ଡିରେ ମଧ୍ୟ ଆଜି ଏଭଳି ଏକ କାର୍ଯ୍ୟକ୍ରମ ପାଳନ କରାଯାଉଛି।
ଆମ ରାଜ୍ୟରେ 34,12,000 ଉର୍ଦ୍ଧ୍ୱ କୃଷକ, ଯେଉଁମାନେ ପିଏମ୍ କିଷାନ ଯୋଜନାରେ ଆବଶ୍ୟକୀୟ ସମସ୍ତ ବାଧ୍ୟତାମୂଳକ ଯେଉଁ ଆମର ମାପଦଣ୍ଡ ଅଛି, eKYC, ଜମିଜମାର ବିବରଣୀ, ଆଧାର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ସଠିକତାର ସହ ଯେଉଁମାନେ ପୂରଣ କରିଛନ୍ତି, ସେହି ହିତାଧିକାରୀମାନଙ୍କୁ ଆଜି ଯୋଗ୍ୟ ଯେଉଁମାନେ ବିବେଚିତ ହୋଇଛନ୍ତି, 2000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ ଗୋଟିଏ କିସ୍ତି ହିସାବରେ ଆଜି 2000 ଟଙ୍କା ଆପଣମାନଙ୍କୁ ପ୍ରଦାନ କରାଯିବ। ଆଉ ଏଇ ଅର୍ଥ ମଧ୍ୟ ସିଧାସଳଖ ଭାବରେ ଆପଣ ଏ ଟଙ୍କାକୁ ଆପଣ ଦେଖିପାରିବେ ନାହିଁ, ଆପଣଙ୍କ ହାତରେ ଏ ପଇସା ଧରେଇ ଦିଆଯିବ ନାହିଁ। କାହିଁକି ନା ଏବେ ଯେଉଁ ସିଷ୍ଟମ ହେଇଛି, ଆମେ ଡିବିଟି ଜରିଆରେ ବ୍ୟାଙ୍କ ଆକାଉଣ୍ଟ କରିଦିଆଯାଇଛି, ବ୍ୟାଙ୍କ ଆକାଉଣ୍ଟ ଜରିଆରେ ଆପଣମାନେ ଏ ଅର୍ଥ ପାଉଛନ୍ତି। ଅର୍ଥାତ୍ ମୋଦିଜୀଙ୍କର ନିଷ୍ପତ୍ତି ହେଉଛି, ମୁଁ ଯଦି ଦିଲ୍ଲୀରୁ ଟଙ୍କାଟେ ପଠେଇବି, ମୋର ଚାଷୀ ଭାଇ ଭଉଣୀମାନେ ଟଙ୍କାଟେ ହିଁ ପାଇବା ଦରକାର। ଆଗରୁ କ'ଣ କହୁଥିଲେ ପୂର୍ବତନ ଆଉ ଜଣେ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ? ସେ କହୁଥିଲେ ଯେ ଯଦି ମୁଁ ଟଙ୍କାଟେ ପଠଉଛି, ତାହେଲେ ତଳେ ଯେତେବେଳେ ଲୋକଙ୍କ ପାଖକୁ ପହଞ୍ଚୁଛି, ମାତ୍ର 15 ପଇସା ପହଞ୍ଚୁଛି, ତାହେଲେ 85 ପଇସା କୁଆଡ଼େ ଗଲା? କିନ୍ତୁ ଆଜି ମୋଦିଜୀ ପଠଉଛନ୍ତି, ଟଙ୍କାଟେ ପଠେଇଲେ ଆପଣମାନେ ଟଙ୍କାଟେ ପାଉଛନ୍ତି। ଗୋଟିଏ ଟଙ୍କା ବି ବାଟ ମାରଣା ହଉନାହିଁ କିମ୍ବା ଯୋଉ ଦଲାଲ କି ମିଡିଲ ମ୍ୟାନ ଲୋକ କେହି ବି ତା ଭିତରେ ପଶିକିରି ଆପଣଙ୍କ ଟଙ୍କାକୁ ଖାଇବାର କୌଣସି ପ୍ରକାରର ଆଉ ଏଥିରେ ଯୋଉ ସାଧୁତା ଆଜି କରାଯାଉଛି, ସେଥିରେ କେହି ଖାଇପାରିବେ ନାହିଁ। ୟାକୁ ସୁନିଶ୍ଚିତ ଆଜି ଇଏ କରାଯାଉଛି। ଆଉ ସେଥିପାଇଁ ଆଜି ଆଉ କିଛି ସମୟ ପରେ ଯେତେବେଳେ ଇଏ ଯୋଉ ଆର୍ଥିକ ସହାୟତା ଆପଣମାନଙ୍କୁ ପ୍ରଦାନ କରାଯିବ ଆଉ ଇଏ କାର୍ଯ୍ୟକ୍ରମର ସଫା ସ୍ୱଚ୍ଛତା ମାଧ୍ୟମରେ ଆପଣମାନଙ୍କର ପାଖକୁ ପହଞ୍ଚିବ, ସେଥିପାଇଁ ଆଜି ବିଭିନ୍ନ ପ୍ରକାରର ଏଥିରେ ଆପଣମାନଙ୍କୁ ସୂଚନା ଦେବା, ଆପଣମାନଙ୍କୁ ଯୋଉ ଆମର ଟେକ୍ନୋଲୋଜି ବା ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ଏହା କରିବା ଦ୍ୱାରା ଆପଣମାନେ କୌଣସି ପ୍ରକାରର ହଇରାଣ ହରକତ ନ ହେଇକରି ସିଧାସଳଖ ଭାବରେ ଆପଣମାନେ ଏହାକୁ ପାଇପାରୁଛନ୍ତି। ଏହି ଯୋଜନା ଅଧୀନରେ ସମସ୍ତ କ୍ଷୁଦ୍ର, ମଧ୍ୟମ ଏବଂ ବୃହତ୍ ଶ୍ରେଣୀର କୃଷକ, ଇଏ ଗ୍ରାମାଞ୍ଚଳର ଆଉ ମଧ୍ୟ ଏବେ ସହରାଞ୍ଚଳର ବି କୃଷକ ଭାଇମାନେ, ଇଏ ସମସ୍ତଙ୍କୁ ଏଣିକି ଅନ୍ତର୍ଭୁକ୍ତ କରାଯାଇଛି। ଆଉ ଏଥିସହ ରାଜ୍ୟରେ ବାସ କରୁଥିବା ବିଶେଷ ଭାବରେ ଅନୁନ୍ନତ ଜନଜାତି ଗୋଷ୍ଠୀ, ଯେଉଁମାନଙ୍କୁ ପିଭିଟିଜି କୁହାଯାଏ, ସେ କୃଷକମାନେ ମଧ୍ୟ ଏଥିରେ ଆଗରେ ଅନ୍ତର୍ଭୁକ୍ତ ହେଇପାରୁନଥିଲେ, ଏବେ ସେମାନେ ମଧ୍ୟ ଅନ୍ତର୍ଭୁକ୍ତ ହେଇଛନ୍ତି। ମୋର ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ଅନୁରୋଧ, ପିଏମ୍ କିଷାନ ଯୋଜନାର ସୁବିଧା ନେବା ପାଇଁ ସମସ୍ତ ବାଧ୍ୟତାମୂଳକ ମାପଦଣ୍ଡ, ଯେଉଁ ମାପଦଣ୍ଡ କହୁଛି ଆପଣଙ୍କର କ'ଣ କାଗଜପତ୍ର ଥିବା ଦରକାର, ଆପଣ ତାକୁ ଦେଖାଇବା ଦରକାର। ସର୍ବପ୍ରଥମେ ଆପଣ eKYC ମାଧ୍ୟମରେ ଏହାକୁ ଆପଣ ପଞ୍ଜୀକୃତ କରାଇବେ। ଆଉ ସେଥିପାଇଁ eKYC ସହିତ ଜମିଜମାର ବିବରଣୀ ଯାହା ଥିବ ଦେବେ, ଆଧାର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଆଉ ଆଧାର ଅନୁଯାୟୀ ନାମ ସଂଶୋଧନ ଆଦି କାର୍ଯ୍ୟ ଏ ଯାହା ବି ଦରକାର ହେଉଥିବ, ତାକୁ ସଂଶୋଧନ କରି ଠିକ ଭାବରେ ଆପଣ ଥରେ ଦେଇଦେଲା ପରେ ଆପଣଙ୍କର ଆଉ କେବେ ବି ଆପଣଙ୍କୁ ଆଉ ଥରେ କାଗଜ ଦେବା ପାଇଁ ପଡ଼ିବ ନାହିଁ। ଆପଣ ଘରେ ବସିକି ଆପଣ ଆକାଉଣ୍ଟକୁ ପଇସା ସିଧାସଳଖ ଚାଲିଯିବ। ମୁଁ ଚାହେଁ ଯେପରି କୌଣସି ଯୋଗ୍ୟ କୃଷକ ଭାଇ ଭଉଣୀମାନେ ସେମାନେ ଏ ଯୋଜନାରେ ମିଳୁଥିବା ଯେଉଁ ଲାଭ, ଏଥିରେ କେହି ବଞ୍ଚିତ ନ ହୁଅନ୍ତୁ। ଏଣୁ ଏଥିରେ ଅନେକ ସମୟରେ ଆମେ ଅନେକ କଥା କହୁଛୁ, ମେସେଜ ଦଉଛୁ, ସଚେତନତା କରୁଛୁ, ତାପରେ ମଧ୍ୟ ବି ଯେଉଁମାନେ ଯୋଗ୍ୟ ଅଛନ୍ତି ସେମାନେ ତା ଭିତରେ ହୁଏତ କୋଉଠି ନା କୋଉଠି କିଛି ଲୋକ ପାଇପାରୁନାହାନ୍ତି, ବହୁତ କମ ଲୋକ। ସେମାନେ ବି କେମିତି ପାଇବେ, ସେଥିପାଇଁ ଆପଣମାନେ ବି କିଏ ଆପଣମାନଙ୍କର ପଡ଼ୋଶୀ ଲୋକ, ଚିହ୍ନା ଲୋକ ଅଛନ୍ତି, ଆପଣଙ୍କ ଗାଁର ଲୋକ ଅଛନ୍ତି, ପଞ୍ଚାୟତର ଲୋକ ଅଛନ୍ତି, ଆପଣଙ୍କର ଅଞ୍ଚଳର ଲୋକ ଅଛନ୍ତି, ସେମାନଙ୍କୁ ବି ଯିଏ ପାଉନାହିଁ, ବହୁତ ସମୟରେ ଆମେ ବିଭିନ୍ନ କାର୍ଯ୍ୟକ୍ରମରେ ଏକାଠି ଯେତେବେଳେ ହଉଛନ୍ତି, ଆପୋଷ ଆଲୋଚନା ହଉଛି, ଘରର ଭଲ ମନ୍ଦ, ଆଉ ଘରେ ପିଲାମାନେ ଭଲ ଅଛନ୍ତି ନା ନାହିଁ, କେମିତି କଣ ଚାଲିଛି, ପିଲାମାନେ ପାଠ ପଢୁଛନ୍ତି ନା ନାହିଁ, ଇଏ କଥା ପଚାରିଲା ବେଳେ ମଧ୍ୟ ଆପଣଙ୍କର ଆପଣ ପିଏମ୍ କିଷାନ ପାଉଛନ୍ତି କି ନାହିଁ, ଆପଣ ସିଏମ୍ କିଷାନ ପାଉଛନ୍ତି କି ନାହିଁ, କେତେଟା କିସ୍ତି ପାଇଲେଣି, ସେ ପଇସା ପାଇଲା ପରେ ଆପଣ ସେ ପଇସାକୁ କଣ କରୁଛନ୍ତି, କୃଷି କାର୍ଯ୍ୟରେ ଲଗାଉଛନ୍ତି କି ନାହିଁ, ଇତ୍ୟାଦି ଇତ୍ୟାଦି ଅନେକ କଥା ଯେତେବେଳେ ହଉଛନ୍ତି, ଖୁସିର ମେଳାପ ହଉଛନ୍ତି, ସେ ସମୟରେ ଆମେ ମଧ୍ୟ ଜଣାପଡ଼ିବ ନା ଯେ ମୁଁ ତ ପାଉନି, ମୁଁ ସିଏମ୍ କିଷାନ ପାଉଛି ଯେ ବା ଆଗରେ ଯେମିତି କହୁଥିଲେ କାଳିଆ ଯୋଜନା ପାଉଛି, କିନ୍ତୁ ପିଏମ୍ ଯୋଜନା ନାହିଁ। ଏବେ ଯେଉଁ ସିଏମ୍ କିଷାନ ଦିଆଯାଉଛି, ମୁଖ୍ୟମନ୍ତ୍ରୀଙ୍କର ସିଏମ୍ କିଷାନ, କିନ୍ତୁ କିଏ ପିଏମ୍ କିଷାନ ପାଉନଥିବ। ମୁଁ ସେଇଟା ତ ମୁଁ ପାଉନି। ଆରେ ମୁଁ ତ ପାଉଛି, ତୁ କେମିତି ପାଉନୁ? ତୁ ଆଉ ଥରେ ଦରଖାସ୍ତ ଦେ, କମ୍ପ୍ଲେନ କର, ଅଭିଯୋଗ ଦରଖାସ୍ତ କୃଷି ଅଧିକାରୀ ପାଖରେ, ବିଡିଓ ପାଖରେ, ସବ୍ କଲେକ୍ଟର ପାଖରେ, କଲେକ୍ଟର ପାଖରେ। ଏଭଳି ଭାବରେ ପରସ୍ପର ଆଲୋଚନା ଭିତରେ ମଧ୍ୟ ଅନେକ କଥା ବାହାରି ଆସେ। ଆଉ ଆମେ ତା ପିଛାରେ କାଗଜପତ୍ର ଆମର ଯାହା ଅଛି ଡକୁମେଣ୍ଟ ଆମେ ଯଦି ସବୁ ଦେଇଦେବା, ଯୋଉ କାଗଜ ଗୁଡ଼ିକ ମୁଁ କହିଲି, ତାହେଲେ ନିଶ୍ଚିତ ଭାବରେ ହେଇପାରିବ। ଆଉ ବର୍ତ୍ତମାନ ଆମ ରାଜ୍ୟରେ ଚାଷୀ ପଞ୍ଜୀକରଣ କାର୍ଯ୍ୟ ବି ଚାଲୁଅଛି, ହଉଛି। ଏଇଟା ଯୋଉ ଆମର ଧାନ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଇ ଆଧାରରେ କରାଯାଉଛି, କରା ବି ଯାଇଛି। ରେକର୍ଡ ପରିମାଣରେ ଯେତିକି ଟାର୍ଗେଟ ଥିଲା ତାଠାରୁ ଆହୁରି ପାଖାପାଖି ପ୍ରାୟ 3.5 ଲକ୍ଷ ଚାଷୀ ଅଧିକ ଏଥିରେ ଆଡ୍ ହେଇଛନ୍ତି, ଯୋଉଥିରେ କି ସେମାନଙ୍କୁ କେମିତି ଆପଣ ପଇସା ଦେବେ, ଧାନ ଡେଙ୍ଗା ମୁଣ୍ଡରେ ଠେଙ୍ଗା। ମହାରାଜ ଯିଏ ବହୁତ ଡେଙ୍ଗା ଅଛନ୍ତି, ତାଙ୍କର ଦାୟିତ୍ୱ ଆହୁରି 3.5 ଲକ୍ଷ ଚାଷୀ ବଢିଗଲେ। ଏବେ ବି ଆମେ ଘୋଷଣା କରିଛୁ ଯେ ଯଦି ବି କିଏ ଯୋଗ୍ୟ ହିତାଧିକାରୀ ଏବେ ବି ଅଛନ୍ତି, ତାଙ୍କର ଇଏ ପଞ୍ଜୀକରଣ ହେଇପାରି ନାହିଁ, ଚାଷୀ ପଞ୍ଜୀକରଣ ତାଲିକାରେ ନାଁ ନାହିଁ ଯଦି, ସେମାନେ ମଧ୍ୟ ହେଇପାରିବେ। ତେଣୁକରି ଆଉ କିଛି ନହେଲେ ଆଉ 50,000 କି ଲକ୍ଷେ ପୁଣି ଆହୁରି ଲିଷ୍ଟରେ ବଢିଯାଇପାରେ। ଅର୍ଥାତ ଡେଙ୍ଗା ମୁଣ୍ଡରେ ଠେଙ୍ଗା ମାନେ ସବୁ ଆମ ବିଭାଗୀୟ ମନ୍ତ୍ରୀଙ୍କ ଉପରେ ଆଉ ଟିକେ ଚାପ ଜୋର ବଢିବ। ଅବଶ୍ୟ ସେ ଚାପ ଅଧା ମତେ ସେ ପରେ ପୁଣି ଆଉଥରେ ବାଣ୍ଟିବେ, ଆପଣଙ୍କୁ ହିଁ କରିବା ପାଇଁ ପଡିବ, ମୁଁ ଫାଇଲ ପଠେଇଲି। ତ ଯାହା ବି ହଉ, ଏ ଆମ ସରକାରଙ୍କର ଇଏ କାମ। ସମସ୍ତ ପିଏମ୍ କିଷାନ ହିତାଧିକାରୀଙ୍କୁ ଏହି ଯୋଜନା ମାଧ୍ୟମରେ ଆପଣମାନଙ୍କର କୃଷକ ପରିଚୟ ନମ୍ବର ବା ଫାର୍ମର ଆଇଡି ଏ ଯୋଗାଇ ଦେବାକୁ ଯୋଉ ଆମ ସରକାର ଲକ୍ଷ୍ୟ ରଖିଛନ୍ତି, ନିଷ୍ପତ୍ତି ନେଇଛନ୍ତି। ତେଣୁ ମୋର ପ୍ରତ୍ୟେକ ଚାଷୀ ଭାଇ ଭଉଣୀମାନଙ୍କୁ ଅନୁରୋଧ ଯେ ସେମାନେ ସେମାନଙ୍କର ଅଞ୍ଚଳର ନିକଟସ୍ଥ ଯୋଉ ଆମର ଆର୍ଆଇ ଅଫିସ ଅଛି, ରେଭିନ୍ୟୁ ଇନ୍ସପେକ୍ଟରଙ୍କର କାର୍ଯ୍ୟାଳୟ ବା ରାଜସ୍ୱ ନିରୀକ୍ଷକଙ୍କର ଯୋଉ କାର୍ଯ୍ୟାଳୟ ଅଛି ଏବଂ କୃଷି କାର୍ଯ୍ୟାଳୟ ଯୋଉଠି ଅଛି ପାଖରେ, ସେ ବୋଧେ ଏଓ ଅଫିସଟା କ'ଣ କହୁଛନ୍ତି, ହଁ, ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ବି କହୁଛନ୍ତି, ଡବଲ ଏଓ ବି ଗୋଟେ ଅଛି କି, ଡବଲ ଇଓ, ଆଚ୍ଛା, ଯାହା ବି ହଉ, ସେ ମାଧ୍ୟମରେ ଆପଣ ସେଠି ଗଲେ, ଆପଣଙ୍କର କମ୍ପ୍ଲେନ ଦେଲେ କି ଦରଖାସ୍ତଟା ଦେଲେ, ତାକୁ ସେ ଗ୍ରହଣ କରିବେ। ଆବଶ୍ୟକୀୟ ଜିଲ୍ଲା ଅଧିକାରୀ, ତାଙ୍କ ଉପରସ୍ଥ ଅଧିକାରୀ ସମସ୍ତଙ୍କ ସହିତ ଆଲୋଚନା କରିକିରି ତାକୁ ଆପଣମାନଙ୍କୁ କରେଇ ପାରିବେ। ଆମେ ଯେତେବେଳେ ପ୍ରଥମ ଆମ ସରକାର ଆସିଲା ପରେ ଆମେ ପିଏମ୍ କିଷାନର ଆମେ ଯେତେବେଳେ ଆମ ସରକାର ହିସାବରେ ଆମେ ଯେତେବେଳେ ପ୍ରଥମ ଦେଲୁ, ବରଗଡ଼ରୁ ଆମେ ଆରମ୍ଭ କଲୁ, ସେତେବେଳେ ପିଏମ୍ କିଷାନ ଅଧୀନରେ ପିଏମ୍ କିଷାନର ତାଲିକାଭୁକ୍ତରେ ଚାଷୀଙ୍କର ସଂଖ୍ୟା ଥିଲା ସେତେବେଳେ 29,000 ପ୍ଲସ୍, 29 ଲକ୍ଷ ପ୍ଲସ୍, 29 ଲକ୍ଷ ପ୍ଲସ୍, 30 ଲକ୍ଷକୁ ପହଞ୍ଚି ନଥିଲେ। ଏବଂ ସେଠି ବରଗଡ଼ର ଚାଷୀ ଭାଇମାନେ କମ୍ପ୍ଲେନ କଲେ। ଆମେ କହିଲୁ ତମେ କୃଷି ଅଧିକାରୀଙ୍କ ଜରିଆରେ, ଆର୍ଆଇଙ୍କ ଜରିଆରେ, ଜିଲ୍ଲାପାଳଙ୍କ ଜରିଆରେ ବି ଆପଣମାନେ କମ୍ପ୍ଲେନ ଦିଅନ୍ତୁ ଏବଂ ଏଇଟାକୁ ଆମେ ସାରା ଓଡ଼ିଶାରେ ବି ଆମେ କମ୍ପ୍ଲେନ ଦେବା ପାଇଁ ଆମେ ଘୋଷଣା କରୁଛୁ। ତାହା କରିବା ଦ୍ୱାରା ଆପଣଙ୍କର ଆହୁରି ପାଖାପାଖି 6 ଲକ୍ଷ ସଂଖ୍ୟା ମଧ୍ୟ ବୃଦ୍ଧି ହେଲେ ସାରା ଓଡ଼ିଶାରେ। ଆଜି 6 ଲକ୍ଷ ଚାଷୀ ଅଧିକ ସେମାନେ ସିଏମ୍ କିଷାନ ସହିତ ପିଏମ୍ କିଷାନ ବି ପାଇବାର ହକଦାର ସେମାନେ ହେଇଛନ୍ତି। ଆଉ ବର୍ତ୍ତମାନ ଯଦି ଆମେ ଦେଖିବା ଯେ ଆମ ସରକାର ଯୋଉ ସିଏମ୍ କିଷାନ କରିଛନ୍ତି, ଚିଫ ମିନିଷ୍ଟର କିଷାନ ଏଇ ଯୋଉ ଯୋଜନା ଅଧୀନରେ, ଏଥିରେ ଚାଷୀଙ୍କର ସଂଖ୍ୟା, ପଞ୍ଜୀକୃତ ହେଇଥିବା ଚାଷୀଙ୍କ ସଂଖ୍ୟା ହେଉଛନ୍ତି ଆପଣଙ୍କର 51,000, 51,54,000। ଏହି ହିତାଧିକାରୀଙ୍କୁ ଆମେ ବିଗତ ଦିନମାନଙ୍କରେ ପାଖାପାଖି 3,000 କୋଟି ଟଙ୍କା ଦେଇ ସାରିଲୁଣି, ଅର୍ଥାତ୍ 2,991 କୋଟିରୁ ଅଧିକ ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି ଏବଂ ଯେଉଁଥିରେ କି 3,236 ଜଣ ବିଶେଷ ଭାବେ ଯେଉଁ ଅନୁନ୍ନତ ଜନଜାତି ଗୋଷ୍ଠୀ ମୁଁ କହୁଥିଲି, ପିଭିଟିଜି ର ଚାଷୀ, ଆଉ ତା ସହିତ ଯୋଉଟା ମାନ୍ୟବର କୃଷିମନ୍ତ୍ରୀ କହୁଥିଲେ, ଉପମୁଖ୍ୟମନ୍ତ୍ରୀ, ଯେ 31,695 ଜଣ ସହରାଞ୍ଚଳର ଚାଷୀ, ସହର ଭିତରେ ରହୁଛନ୍ତି, ତାଙ୍କର ବି ଚାଷ ଜମି ଅଛି, ତାଙ୍କୁ ଅନ୍ତର୍ଭୁକ୍ତ ଆଗରୁ କରାଯାଉନଥିଲା, ସେମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇପାରିଛି। ଏଣୁ ଆମ ସରକାର ସିଏମ୍ କିଷାନ ଯୋଜନା ହିତାଧିକାରୀମାନଙ୍କର ପିଲାମାନଙ୍କୁ ମଧ୍ୟ ଆମେ ସାହାଯ୍ୟ କରିବା ପାଇଁ ଯେଉଁ କୃଷି ବିଦ୍ୟାନିଧି ଯୋଜନା ସରକାରୀ, ବେସରକାରୀ ଏବଂ ପ୍ରମୁଖ ପ୍ରତିଷ୍ଠାନ ଗୁଡ଼ିକ ଯେଉଁ ଅଛି, ରାଜ୍ୟ ଭିତରେ ହେଉ ବା ରାଜ୍ୟ ବାହାରେ ହେଉ, ସେ ଡାକ୍ତରୀ ହେଉ, ଇଞ୍ଜିନିୟରିଂ ହେଉ, କୃଷି ହେଉ, ଆନୁଷାଙ୍ଗିକ ନର୍ସିଂ ହେଉ, ଡିପ୍ଲୋମା ହେଉ, ଆଇଟିଆଇ ହେଉ, ଯେଭଳି ଭାବରେ ବୃତ୍ତିଗତ ଆଉ ବୈଷୟିକ ପାଠ୍ୟକ୍ରମ ପଢ଼ିବା ପାଇଁ ମଧ୍ୟ ଆମେ ସେମାନଙ୍କୁ ଛାତ୍ରବୃତ୍ତି ପ୍ରଦାନ କରୁଛୁ ଆମ ଏ କୃଷି ବିଭାଗ ତରଫରୁ। ସେ ପାଠ ପଢ଼ିପାରିବ, ତା ପାଇଁ ଆପଣ ଆଉ ଘରୁ ଯେଉଁ ଆମର ଆର୍ଥିକ ବୋଝ ଆପଣଙ୍କ ଉପରେ ପଡ଼ିବ ନାହିଁ। ଆପଣମାନେ ନିଜର ଅନ୍ୟ ନିଜ ପଇସାରୁ ଆଉ ଦେବେ ନାହିଁ, ସରକାର ଆପଣଙ୍କର ପିଲାମାନଙ୍କୁ ସାହାଯ୍ୟ କରିବେ। ଏଥିରେ 2024-25 ଶିକ୍ଷା ବର୍ଷରେ 13,923 ଜଣ ଛାତ୍ରଛାତ୍ରୀଙ୍କୁ କୃଷି ବିଦ୍ୟାନିଧି ଯୋଜନାରେ ଆମେ ପ୍ରାୟ ସେ ଗୋଟିଏ ବର୍ଷ ଆର୍ଥିକ ବର୍ଷ ଭିତରେ 53 କୋଟି 67 ଲକ୍ଷ ଟଙ୍କାର ଛାତ୍ରବୃତ୍ତି ଆର୍ଥିକ ସହାୟତା ସେମାନଙ୍କୁ ଦେଇସାରିଛୁ। ଆଉ ଏଇଟା ହେଉଛି ତା ପୂର୍ବ ବର୍ଷ ତୁଳନାରେ 5 ଗୁଣା ଅଧିକ, 5 ଗୁଣା ଅଧିକ ସେଥିରେ ଦିଆଯାଇଛି। ପ୍ରତ୍ୟେକ ଲୋକଙ୍କୁ ସେଥିରେ ସଚେତନ କରାଯାଇଛି, ସେମାନେ ମଧ୍ୟ ତାଙ୍କ ପିଲାମାନଙ୍କୁ ଚିହ୍ନଟ କରାଇବାରେ ସାହାଯ୍ୟ କରିଛନ୍ତି। ଆଉ ଚଳିତ ବର୍ଷ 2025-26 ଶିକ୍ଷାବର୍ଷ ପାଇଁ କୃଷି ବିଦ୍ୟାନିଧି ଯୋଜନାର ଆବେଦନ ନିମନ୍ତେ ମଧ୍ୟ ପୋର୍ଟାଲ ଗତ ନଭେମ୍ବର 15 ତାରିଖରୁ ଖୋଲାଯାଇଛି। ଆଜି ସୁଦ୍ଧା ଏଥିରେ 25,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଛାତ୍ରବୃତ୍ତି ତାଙ୍କ ପିଲାମାନେ ପାଇବେ ବୋଲି ଛାତ୍ରଛାତ୍ରୀମାନେ ଏଥିରେ ଆବେଦନ କରି ସାରିଲେଣି। ଗଲାଥର ଆମର 13,000 ଥିଲା, ତାର 5 ଗୁଣା ତାପରେ ବଢ଼ିଲା। ଏବେ ଆମେ 15,000 ଏଥିରେ ଖୋଲାଯାଇଛି। ଏଇ 15 ତାରିଖ ଯେଉଁ ଖୋଲାଯାଇଛି, 25,000 ଛାତ୍ରଛାତ୍ରୀ କଲେଣି। ନିଶ୍ଚିତ ଭାବରେ ଏ ପିଲାମାନେ ମଧ୍ୟ, ଆପଣମାନଙ୍କର ପିଲାମାନେ ଭବିଷ୍ୟତରେ ଭଲ ପାଠ ପଢ଼ିବେ। ଡାକ୍ତର ପାଠ ପଢ଼ନ୍ତୁ, ଇଞ୍ଜିନିୟର ପାଠ ପଢ଼ନ୍ତୁ, ଆଇଟିଆଇ କରନ୍ତୁ, ଉଚ୍ଚଶିକ୍ଷା ପାଇଁ ପାଠ ପଢ଼ିବା ପାଇଁ ଯାଆନ୍ତୁ, ଟେକ୍ନିକାଲି ହଉ ବା ଆପଣଙ୍କର ଯାହା ବି ହଉ, ସେଥିରେ ସମ୍ପୂର୍ଣ୍ଣ ସହଯୋଗ ରାଜ୍ୟ ସରକାର ସିଧାସଳଖ ଯୋଗାଇ ଦେଉଛନ୍ତି। ସବୁ ଯୋଜନାଟାକୁ ଆମେ ଖାଲି ଟିକେ ଖୋଜିକି ବାହାର କରିବା, ଆମେ ପରାମର୍ଶ ନେବା, କ'ଣ ସହଯୋଗ ସରକାର ଆମକୁ ଦେଇପାରିବେ, କରୁଛନ୍ତି, ତା ଦ୍ୱାରା ଆମ ପିଲାର ଭବିଷ୍ୟତ, ଯୋଉଥିପାଇଁ କି ଆମେ ଏତେ ପରିଶ୍ରମ କରୁଛନ୍ତି, ରୋଜଗାର କରୁଛନ୍ତି, କାହା ପାଇଁ? ପିଲାମାନଙ୍କର ପାଇଁ। ଆଉ ପିଲାମାନଙ୍କର ପାଠ ପଢ଼ା ପାଇଁ ବି ସରକାର ଦାୟିତ୍ୱ ନେଉଛନ୍ତି। ଏ କଥା ଆମେ ଜାଣିବା ଦରକାର। ଏବେ ଦରଖାସ୍ତ 25,000 ଆସିଛି, ଆହୁରି ବି ଆସିବା ଦରକାର। ଆମେ ସାହାଯ୍ୟ କରିବା ପାଇଁ ସରକାର ରେଡି ଅଛନ୍ତି। ମାତ୍ର ଏତେ କମ କାହିଁକି ଆସିବ, ଅଧିକ କାହିଁକି ଆସିବ ନାହିଁ? ଇଏ କଥାକୁ ମଧ୍ୟ ଆପଣମାନେ ସମସ୍ତେ ନିଜେ ଦେଖନ୍ତୁ, ନିଜ ପରିବାରରେ ଦେଖନ୍ତୁ, ନିଜ ସାହି ପଡ଼ିଶା ଦେଖନ୍ତୁ। ନିଶ୍ଚିତ ଭାବରେ ପିଲାମାନେ ଉପକୃତ ହେଇପାରିବେ।